ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ମଙ୍ଗଳପୁର ମା ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରଠାରେ ଏକାଦଶତମ ବାର୍ଷିକ ଉତ୍ସବ ବେଶ୍ ଆଡ଼ମ୍ବର ସହକାରେ ପାଳିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଉଦ୍ଘାଟକ ଭାବେ ଆଙ୍କୁଶପୁର ବିଦ୍ୟାଭାରତୀ ଶିଶୁ ମନ୍ଦିର ସଭାପତି ପି ମଣି ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଓଡ଼ିଶା ଉଚ୍ଚ ନ୍ୟାୟାଳୟ ଯୁବ ଆଇନଜୀବୀ ଲାଲକୃଷ୍ଣ ପ୍ରଧାନ, ସମ୍ମାନନୀୟ ଅତିଥି ଭାବେ ଆସିକା ଅଞ୍ଚଳର ବରିଷ୍ଠ ସମାଜସେବୀ ତଥା ଜଗନ୍ନାଥ ସଂସ୍କୃତି ପ୍ରେମୀ ବଂଶୀଧର ନାହକ, ଶିକ୍ଷାବିତ୍ ସୁଭାଷ ଚନ୍ଦ୍ର ମହାନ୍ତି, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ବିଶ୍ୱନାଥ ନାୟକ, ସମାଜସେବୀ କୈଳାସ ଚନ୍ଦ୍ର ପରିଡ଼ା, ବିଦ୍ୟାଭାରତୀ ଶିଶୁ ବିଦ୍ୟା ମନ୍ଦିର ସମ୍ପାଦକ ପି ନାରାୟଣ ରାଓ ପ୍ରମୁଖ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହାପରେ ଅତିଥିମାନଙ୍କ ପରିଚୟ ପ୍ରଦାନ ଓ ସ୍ୱାଗତ ସଙ୍ଗୀତ ଗାନ କରାଯାଇଥିଲା। ଏହି ବାର୍ଷିକ ଉତ୍ସବରେ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଗାୟତ୍ରୀ ମହାନ୍ତି ବାର୍ଷିକ ଉତ୍ସବର ବିବରଣୀ ପଠନ କରିଥିବା ବେଳେ ସମ୍ପାଦକ ଶିଶିରକାନ୍ତ ନାହକ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଆଜକୁ ପ୍ରାୟ ଦୀର୍ଘ 10 ବର୍ଷ ପୂର୍ବେ ଏହି ବିଦ୍ୟାଳୟ ଶୁଭାରମ୍ଭ ହୋଇଥିବା ବେଳେ ବିଭିନ୍ନ ଘାତ ପ୍ରତିଘାତ ମଧ୍ୟରେ ଗତି କରି ବର୍ତ୍ତମାନ ଏକ ସ୍ଥିରତା ପଥରେ ଅଗ୍ରଗତି କରୁଛି। ଛାତ୍ରଛାତ୍ରୀମାନଙ୍କ ପାଠ୍ୟକ୍ରମ ଓ ସହପାଠ୍ୟକ୍ରମ ଉଭୟ କ୍ଷେତ୍ରରେ କିଭଳି ଉନ୍ନତି ହୋଇପାରିଛି, ସେ ସମ୍ପର୍କିତ ଉପରେ ଅତିଥିମାନେ ମତବ୍ୟକ୍ତ କରିଥିଲେ। ଉତ୍ତମ ଚରିତ୍ର ଗଠନ ଦିଗରେ ଏହି ବିଦ୍ୟାଳୟ ସବୁବେଳେ ଗୁରୁତ୍ୱ ପ୍ରଦାନ କରିଆସୁଛି ବୋଲି ବିଦ୍ୟାଳୟ ସମ୍ପାଦକ ଶିଶିରକାନ୍ତ ନାୟକ ତାଙ୍କ ବକ୍ତବ୍ୟରେ ମତପ୍ରକାଶ କରିଥିଲେ। ଶିକ୍ଷା ଓ ଶୈକ୍ଷିକ ବାତାବରଣକୁ ସୁଦୃଢ଼ କରିଲେ ଆମ ସମାଜ ସୁସ୍ଥ ଓ ସୁନ୍ଦର ଭାବେ ଗଢ଼ି ଉଠିବ ବୋଲି ଉପସ୍ଥିତ ଅତିଥିମାନେ ତାଙ୍କ ଭାଷଣରେ କହିଥିଲେ। ଏହା ସହିତ ଅଭିଭାବକ ସେମାନଙ୍କ ପିଲାଙ୍କ ପ୍ରତି ଧ୍ୟାନ ଦେବା ଜରୁରୀ ବୋଲି, ଏହିଭଳି ଶିକ୍ଷାନୁଷ୍ଠାନର ମହତ୍ତ୍ୱ ଗୁରୁତ୍ୱ ବଢ଼ାଇ ପାରିବ ବୋଲି ବାର୍ଷିକ ଉତ୍ସବରେ ଆଲୋଚନା କରାଯାଇଥିଲା। ଏହି ଉତ୍ସବରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପରିବେଷଣ ହୋଇଥିଲା ସାଂସ୍କୃତିକ କାର୍ଯ୍ୟକ୍ରମ, ବେଶ୍ ମନୋରମ ପରିବେଶ ସୃଷ୍ଟି କରିଥିଲା। ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଗୋଟିଏ ଦଶନ୍ଧିରୁ ଅଧିକ ସମୟ ଧରି ଏହି ଶିଶୁ ବିଦ୍ୟା ମନ୍ଦିର ଶିକ୍ଷାର ବିକାଶ ଦିଗରେ ସହାୟକ ହୋଇପାରୁଥିବାରୁ ଅଭିଭାବକ ଓ ବୁଦ୍ଧିଜୀବୀ ମହଲରେ ପ୍ରଶଂସା ସାଉଁଟି ପାରିଛି। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟ ସମ୍ପାଦକ ଶିଶିରକାନ୍ତ ନାହକ, ପ୍ରଧାନ ଆଚାର୍ଯ୍ୟ ଗାୟତ୍ରୀ ମହାନ୍ତି, ପ୍ରଧାନ ଆଚାର୍ଯ୍ୟା ଗାୟତ୍ରୀ ମହାନ୍ତି, ସୁମନ ନାୟକ, ବଳରାମ ବେହେରା, ବଳରାମ ବେହେରା ଗୁରୁଜୀ, ଚିନ୍ମୟ କୁମାର ସାହୁ, ଶିବପ୍ରସାଦ ନାୟକ, ବିନେତା ନାୟକ ଗୁରୁମା, ରତ୍ନାକର ନାୟକ, ସୀମାଞ୍ଚଳ ଗୌଡ଼, ପୁଷ୍ପଲତା ତ୍ରିପାଠୀ, ଜବାହରଲାଲ ମଲ୍ଲିକ, ସୋନିଆ ପାଳ, ଲିସା କୁମାରୀ ସାହୁ, ଦୀପ୍ତି ମହାରଣା, ଲିଜୁମାମା ସାହୁ, ସ୍ମୃତିପ୍ରିୟା ସାହୁ, ସୋନିଆ ପାଢ଼ୀ ପ୍ରମୁଖ ଗୁରୁଜୀ ଓ ଗୁରୁମାଙ୍କ ସମେତ ଟିକି ସାହୁ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଏହି ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମକୁ ନାଟ୍ୟ ନିର୍ଦ୍ଦେଶକ ଓ ସାହିତ୍ୟିକ ରତ୍ନାକର ସିଓ ଉପସ୍ଥାପନ କରିଥିଲେ। ବ୍ୟୁରୋ ରିପୋର୍ଟ, ଶୁଣାକଥା ନ୍ୟୁଜ୍।